ମୁଁ ଯେଉଁ କନସେପ୍ଟ ବିଷୟରେ କଥା ହେବି, ଏଠି ଆପଣଙ୍କୁ ସାରା ଜୀବନ କାମ କରିବାର ନାହିଁ, କେବଳ 3-4 ବର୍ଷ ଏଠି ଆପଣ ଯୋଡ଼ି ହେଇକି ରହିବେ। ଯଦି ଆପଣ 3-4 ବର୍ଷ ଆମ ସହିତ ଯୋଡ଼ି ହେଇକି ରହିଯାଉଛନ୍ତି, ଏ ସବୁ ସ୍ୱପ୍ନ ଆପଣ ପୂରଣ କରିପାରିବେ। ତ କେମିତି କ'ଣ କାମ ବୁଝନ୍ତୁ। କନସେପ୍ଟର ପୁରା ନାଁ ହେଲା Safe and Secure Online Marketing Private Limited। କମ୍ପାନୀର ଆଡ୍ରେସ୍ ହେଲା A3/24, Janakpur, New Delhi। ତ କମ୍ପାନୀ ହେଲା ଦିଲ୍ଲୀରେ, ଆମେ ରହିଲେ ନୟାଗଡ଼ ଡିଷ୍ଟ୍ରିକ୍ଟ। ତ କାମ କେମିତି କରିବା? ପାଖାପାଖି ଆମର ବ୍ୟାଙ୍କ ଅଛି, ପୋଷ୍ଟ ଅଫିସ୍ ଅଛି, ଏଇ ଗାଁକୁ କୋରିୟର ମଧ୍ୟ ଆସୁନି। ବାକି ଯେଉଁ ସବୁ କାମ ହେଲା, ଆମେ ଅନଲାଇନ୍ ମାଧ୍ୟମରେ କାମ କରିବା ଏଠି। କମ୍ପାନୀ 2001ରେ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ରେଜିଷ୍ଟର୍ଡ ହେଇକି ଆଜି ପୁରାକୁ ପୁରା 25 ବର୍ଷ ହେଲା ସକ୍ସେସଫୁଲ୍ ଚାଲିଛି। ଆମର ନୟାଗଡ଼ରେ ହିଁ 7 ବର୍ଷ ହେଲା ଚାଲିଛି। ମଝିରେ କୋଭିଡ଼ ପାଇଁ ଟିକେ ଏପଟ ସେପଟ ହେଇଯାଇଥିଲା, ମାନେ କାହା ଘରକୁ ଆମେ ଯାଇପାରୁନଥିଲୁ, ତେଣୁ ଅନଲାଇନ୍ରେ ଚାଲିଥିଲା। ତେଣୁ ଲଗାତାର ନୟାଗଡ଼ 7 ବର୍ଷ ହେଲା ଆମର ହୋଟେଲ ନୀଳମାଧବରେ ଆର ଟ୍ରେନିଂ ହେଉଛି, ପ୍ଲସ୍ ସେମିନାର ମଧ୍ୟ ଲଗାତାର 7 ବର୍ଷ ହେଲା ଚାଲିଛି। ତ କମ୍ପାନୀର କିଛି ଲିଗାଲ ଡକୁମେଣ୍ଟ ଦେଖନ୍ତୁ। କମ୍ପାନୀ ଆଇଏସ୍ଆଇ ସାର୍ଟିଫିକେଟ୍, କମ୍ପାନୀ GST certificate ଅଛି, କମ୍ପାନୀ ପ୍ୟାନ୍ କାର୍ଡ଼ ଅଛି। ଆଉ ଏଇଟା ହେଲା ଗଭର୍ଣ୍ଣମେଣ୍ଟ ଗୋଟେ ଗାଇଡ଼ଲାଇନ୍, ଠିକ୍ ଅଛି? ମାନେ ଭାରତ ସରକାର ଯାହା ବି ଗାଇଡ଼ଲାଇନ୍ କରିଛନ୍ତି, ସେ ଗାଇଡ଼ଲାଇନ୍କୁ ମାନିକି ଆମ କମ୍ପାନୀ ସକ୍ସେସଫୁଲ୍ 25 ବର୍ଷ ହେଲା ଚାଲିଛି ଏଠି। ତ ଯଦି ଅଧିକ କିଛି ଲିଗାଲ ଡକୁମେଣ୍ଟ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତ ଗୁଗଲରେ ସର୍ଚ୍ଚ କରିଦେଲେ ତ 206 ପେଜ୍ ଲିଗାଲ ଡକୁମେଣ୍ଟ ବାହାରିଛି, ଆପଣ ଆରାମସେ ପଢ଼ିପାରିବେ। କିନ୍ତୁ ଯେଉଁଟା ନିହାତି ଆପଣ ଜାଣିବା ଦରକାର, ମୁଁ ଆପଣଙ୍କୁ ବୁଝେଇଦେବି ଏଠି। କମ୍ପାନୀ ମୁଖ୍ୟତଃ ପାଞ୍ଚଟା ୱେରେ କାମ କରେ: education, health, fashion, technical, safety system। ଯଦି ଆମ ପାଖରେ ଟଙ୍କା ଅଛି, ପାଞ୍ଚଟା ଜିନିଷ ସମ୍ଭବ ନା ସମ୍ଭବ ନୁହଁ ସାର୍? ଟଙ୍କା ଥିଲେ ପିଲାଙ୍କୁ ଭଲ ଶିକ୍ଷା ଦେଇପାରିବା, ଟଙ୍କା ଥିଲେ ଭଲ ଖାଇବା କରିପାରିବା, ଭଲ ପିନ୍ଧାପିନ୍ଧି କରିବା, ଦେହ ଖରାପ ଭଲ ଡକ୍ଟରଙ୍କୁ ଦେଖାଇ ପାରିବା। ଆଉ ସବୁଠୁ ବଡ଼ କଥା, ବାହାର ଦୁନିଆରେ ଆମେ କାମ କରୁଛେ, ଆମର ଇନକମ୍ ଆସୁଛି। ଆମେ ଯଦି କାମ ନ କରିବା, ଇନକମ୍ କିଏ ଦେବ କି ଆମକୁ?
ନାଇଁ।
କେହି ଦେବେନି। ବଟ୍ ଏଇଠି ଯେଉଁ କନସେପ୍ଟ ବିଷୟରେ ମୁଁ ଆପଣଙ୍କ ସହିତ କଥା ହେବା ପାଇଁ ଯାଉଛି, ଏଠି ଆମ ସହିତ ଆପଣ କିଛି ଦିନ ଯୋଡ଼ି ହେଇକି ରହିଯାଇଛନ୍ତି, ଆମ ଦେହ ଖରାପ ହଉ, ଆମେ ଦୁନିଆରେ ରହୁ ବା ନ ରହୁ, ଇନକମ୍ଟା କିନ୍ତୁ ଆସୁଥିବ, ଇନକମ୍ କେବେ ବନ୍ଦ ହେବା ନାହିଁ, ଠିକ୍ ଅଛି? ତ ଏଇ ପାଞ୍ଚ ଜଣ ହେଉଛନ୍ତି ଆମର ଡାଇରେକ୍ଟର। ଏଇ ପାଞ୍ଚ ଜଣଙ୍କ ମାଧ୍ୟମରେ ଆଜି କୋଟି କୋଟି ଲୋକଙ୍କର ଇନକମ୍ ପହଞ୍ଚୁଛି। ତ ଏଠି କ'ଣ କାମ, କେମିତି ଆମେ ଇନକମ୍ କରିପାରିବା, ମୁଁ ଆପଣଙ୍କୁ ଦୁଇଟା ପାର୍ଟରେ ବୁଝେଇଦେବି, ଭଲସେ ବୁଝନ୍ତୁ। ଏଠି ଆମେ ଆପଣଙ୍କୁ କିଛି ଜିନିଷ ସାର୍ ଦେଖିବା ପାଇଁ ଯାଉଛୁ। ଜିନିଷ କ'ଣ? ଯାହାକି ଆମେ ଡେଲି ବେସିସ୍ ଘରେ ୟୁଜ୍ କରୁଛେ, ଆମ ଘରକରଣା ଜିନିଷ ଉପରେ। ଆଗେ ଜିନିଷ କ'ଣ ଦେଖିନିଅନ୍ତୁ। ବହୁତ ସାରା ବ୍ରାଣ୍ଡେଡ଼ କମ୍ପାନୀ ସହିତ ଟାଇପ୍ ହେଇକି ଆମ କମ୍ପାନୀଟି କାମ କରେ, ଯେମିତିକି ରେମଣ୍ଡ ହଉ, ବିମଲ, ଗ୍ରାସିମ, ବଂଶୀ, ଏସବୁ ସବୁ ବ୍ରାଣ୍ଡେଡ଼ କମ୍ପାନୀ, ଠିକ୍ ଅଛି? ତ ପ୍ରଥମେ ଆମେ ଆପଣଙ୍କୁ କିଛି ସ୍ପିରିଚୁଆଲ୍ ଆଇଟମ୍ ଉପରେ ଦେଖେଇବୁ, ଯେମିତିକି ଭଗବତ ଗୀତା ହଉ, ରାମାୟଣ ହଉ, ଆମକୁ ହନୁମାନଙ୍କ ଜୀବନ ହଉ। ଏସବୁ ହେଲା ଗୋଟେ ଗୋଟେ ବହି। ପ୍ରାୟତଃ ଆମେ ସନ୍ଧ୍ୟାବେଳେ ଘରେ ଟିକେ ଭଗବତ ଗୀତା ପଢ଼ୁଛେ, କିନ୍ତୁ ଇଏ ହେଲା ସେନ୍ସର ବାଲା ବହି। ଆର ପ୍ରତିଟି ପେଜରେ ସେନ୍ସର ଲାଗିଛି। ଓଜନ ପ୍ରାୟ 4.5 କିଲୋ ହେବ, ଠିକ୍ ଅଛି? ଆର ଗୋଟେ ଡିଭାଇସ୍ ଆସିବ, ଏମିତି ଟଚ୍ କରିବେ, ସେ ଆପଣ ପଢ଼ିକି ବୁଝିଦେବ। ଭଗବତ ଗୀତାରେ ଆମର ମହାଭାରତ 18 ଖଣ୍ଡ ଅଧ୍ୟାୟ, 18 ଖଣ୍ଡ ଅଧ୍ୟାୟ ଆଦିରେ ଅଛି। ଶ୍ଲୋକ ସହ ସାରାଂଶ ମଧ୍ୟ ଆପଣ ପଢ଼ିକି ବୁଝେଇଦେବ। ଆ ଦେହରେ 14ଟା ଭାଷା ଅଛି, ଓଡ଼ିଆ ଭାଷା ମଧ୍ୟ ଆ ଦେହରେ ଅଛି। ରାମାୟଣ ଆମର 7 ଖଣ୍ଡ ରାମାୟଣ, ତାକୁ ବି ନେଇକି ଆପଣ ଷ୍ଟାର୍ଟ କରିବେ। ଏଥିରେ ଓଡ଼ିଆ ନାହିଁ, ହନୁମାନରେ ଟୋଟାଲ୍ ଲିଭଟାଙ୍ଗ ଅଛି, ଏଥିରେ ଓଡ଼ିଆ ନାହିଁ, ବଟ୍ ଅଲଗା ସବୁ ଭାଷା ସବୁ ଏଥିରେ ଅଛି, ଆକୁ ବି ନେଇପାରିବେ। ଦେଖ, ତାର ଏମିତି ଆସିବ ଗଦା ଟାଇପ୍ର ଗୋଟେ, ଠିକ୍ ଅଛି? ଏଟାକୁ ଚାହିଁଲା ପରେ ଏଟା ଆଳତି ଅଛି, ଚାରିଟା ଆଳତି ଅଛି। ଚାହିଁଲେ ନିଜ ଭାଷା ନିଜେ ରେକର୍ଡ଼ କରିବେ। ଆଉ ଆଜିକାଲି ଲୋକ ଯେଉଁ ଇଣ୍ଟେକ୍ସ ଲଗେଇ ଲୋକ ଶୁଣୁଛନ୍ତି, ଚାହିଁଲେ ଇଣ୍ଟେକ୍ସ ଲଗେଇ ଶୁଣିପାରିବେ। ଗୋଟେ ଅଧ୍ୟାୟ ଯଦି ଶୁଣିବା ପାଇଁ ଚାହୁଁଛନ୍ତି, ତାକୁ ଲଗେଇକି ରଖିଲେ ଆପଣ ଗୋଟେ ଅଧଘଣ୍ଟା ଆପଣ ପଢ଼ିକି ବୁଝିପାରିବେ। ଆକୁ ବି ନେଇପାରିବେ।